ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମିଥ୍ୟା ବନ୍ଧୁର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଜଙ୍ଗଲରେ ହରିଣ ଏବଂ କାଉ ରହୁଥିଲେ। ସେମାନେ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଦିନେ କାଉଟି ଏକ ବିଲୁଆ ସହିତ ହରିଣକୁ ଦେଖିଲା। ବିଲୁଆ ବହୁତ ଚତୁର ପ୍ରାଣୀ ଭାବରେ ବିବେଚନା କରାଯାଏ। ଆଉ ତା ବନ୍ଧୁ ହରିଣକୁ ବୁଝାଇଲା ଯେ ବିଲୁଆ ବିଶ୍ୱାସଯୋଗ୍ୟ ନୁହେଁ। ହରିଣଟି କାଉର ପରାମର୍ଶକୁ ଅଣଦେଖା କରି ବିଲୁଆ ସହିତ ଏକ ଚାଷ ଜମିକୁ ଚାଲିଗଲା। କୃଷକଟି ଅନୁଧ୍ୟାନ କଲା ଯେ ତା ଜମିରେ ହରିଣର ପାଦଚିହ୍ନ ପଡ଼ିଛି। ତେଣୁ ସେ ହରିଣକୁ ଧରିବା ପାଇଁ ତା ଜମିରେ ଜାଲ ବିଛାଇ ଦେଲା। ତା ପରଦିନ ଯେତେବେଳେ ହରିଣ ଏବଂ ବିଲୁଆ ଚାଷ ଜମିକୁ ଆସିଲେ, ହରିଣ ଏକ ଜାଲରେ ପଡ଼ିଗଲା। ବିଲୁଆ କହିଲା, ମୁଁ ଚାଷୀକୁ ଡାକିବାକୁ ଯାଉଛି, ସେ ଆସି ତୁମକୁ ହତ୍ୟା କରିବ। ସେ ମୋତେ ତୁମ ମାଂସର କିଛି ଅଂଶ ମଧ୍ୟ ଦେବ। ହରିଣଟି ପାଟି କରିବାକୁ ଲାଗିଲା। କାଉ ତା ବନ୍ଧୁର ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆସିଲା। ସେ ହରିଣକୁ ଶୋଇଯିବାକୁ କହିଲା, ଯେମିତି ସେ ସତରେ ମରିଯାଇଛି। ଅଳ୍ପ ସମୟ ମଧ୍ୟରେ ବିଲୁଆ ସ୍ୱର ଶୁଣିବା ପରେ କୃଷକ ସେଠାରେ ଆସି ପହଞ୍ଚିଥିଲା। ସେ ଦେଖିଲା ଯେ ହରିଣଟି ଜାଲରେ ମରି ପଡ଼ିଛି। ସେ ଜାଲ ଖୋଲିଦେଲା। ଜାଲ ଖୋଲିବା ମାତ୍ରେ ହରିଣଟି ଏକ ସୁଯୋଗ ପାଇଲା ଏବଂ ସଙ୍ଗେ ସଙ୍ଗେ ଡେଇଁ ପଳାଇଲା। କ୍ରୋଧିତ କୃଷକ ବିଲୁଆଟିକୁ ପିଟି ପିଟି ହତ୍ୟା କରିଦେଲା। ଏହି କାହାଣୀ ଆମକୁ ଏଇଆ ଶିକ୍ଷା ଦେଉଛି ଯେ ଅନ୍ୟର ଖରାପ ଚିନ୍ତା କଲେ ଆମର ବି ଖରାପ ହୋଇଥାଏ। ଧନ୍ୟବାଦ।